ଦୁର୍ନୀତିର ଗନ୍ତାଘର ଚୌଦ୍ୱାର ପୌରପାଳିକା। ଏହା ସାରା ଚୌଦ୍ୱାରର ଚା ଖଟିରେ ଆଲୋଚନା ହେଉଥିବା ବେଳେ ଏବେ ଦେଖାଦେଇଛି ଆଉ ଏକ ପୃଷ୍ଠା। ଚୌଦ୍ୱାର ମୁକ୍ତା ଯୋଜନା କାର୍ଯ୍ୟ ଆରମ୍ଭରୁ ଦୁର୍ନୀତିର ବାସ୍ନା, ଚିନ୍ତାରେ ଚୌଦ୍ୱାରବାସୀ। ଚୌଦ୍ୱାର ପୌରପାଳିକା ଦୁର୍ନୀତି ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୁଣି ଏକ ମହାଦୁର୍ନୀତି ହେବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଛି। ଶୁକ୍ରବାର ମୁକ୍ତା ଯୋଜନାରେ ଦୁର୍ନୀତିକୁ ନେଇ 2 ନମ୍ବର ୱାର୍ଡର ସ୍ୱଜାଗ୍ରତ ମହାସଂଘ ପକ୍ଷରୁ ଚୌଦ୍ୱାର ପୌର ଅଫିସରେ ଅଭିଯୋଗ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ମୁକ୍ତା ଯୋଜନାରେ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର ବିକାଶ ପାଇଁ କୋଟି କୋଟି ଟଙ୍କା ଆସିଛି। ଯେଉଁ କାର୍ଯ୍ୟଗୁଡ଼ିକର ପତ୍ର ସଂଖ୍ୟା ରହିଛି 4900 112 ଏବଂ 2023 ବର୍ଷରେ ନଭେମ୍ବର 29 ତାରିଖରେ ମିଶନ ଶକ୍ତି ଗୋଷ୍ଠୀଙ୍କ ମାଧ୍ୟମରେ କାର୍ଯ୍ୟ କରାଯିବ ବୋଲି ଅବଗତ କରାଯିବା ସହିତ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡର ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ପୌର କାର୍ଯ୍ୟାଳୟରେ ବିଭିନ୍ନ ୱାର୍ଡରେ କାର୍ଯ୍ୟ କରିବା ପାଇଁ ଦରଖାସ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା। ସମୟ ନିର୍ଦ୍ଧାରଣ ଅନୁଯାୟୀ ଗତ ସୋମବାର ପୌର ପରିଷଦରେ ଏକ ସଭା କରାଯାଇ ମିଶନ ଶକ୍ତି ଗୋଷ୍ଠୀ, ଆଞ୍ଚଳିକ ମହାସଂଘ ଏବଂ ବସ୍ତି ବାସିନ୍ଦା ସଂଘମାନେ କରିଥିବା ବରଖାସ୍ତକୁ ଖୋଲାଯାଇ ଲଟେରୀ ମାଧ୍ୟମରେ 19ଟି ୱାର୍ଡରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ବିଭାଗୀୟ ଅଧିକାରୀ ଏବଂ ପୌର ପରିଷଦଙ୍କ ଦ୍ୱାରା କରାଯାଇଥିବା ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ବହୁ ଅନିୟମିତତା ଦେଖାଯାଇଥିବା ମିଶନ ଶକ୍ତି ମହିଳାମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ସେମାନଙ୍କ ମନ ମୁତାବକ ଗ୍ରୁପକୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର କାର୍ଯ୍ୟ ହେବାକୁ ଥିବା ବେଳେ କାର୍ଯ୍ୟ ଆରମ୍ଭ ନ ହେଉଣୁ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଏହି ମୁକ୍ତା ଯୋଜନାରେ କାର୍ଯ୍ୟଗୁଡ଼ିକ ସ୍ୱଚ୍ଛତାର ସହିତ କରିବା ପାଇଁ ଦାବି ରଖିଛନ୍ତି ଗ୍ରୁପର ମହିଳାମାନେ।
ମୁଁ ସ୍ୱଜାଗ୍ରତ ମହାସଂଘର ପ୍ରେସିଡେଣ୍ଟ ଝରଣା ନାୟକ ଆଉ ୱାର୍ଡ଼ ନମ୍ବର 2ରୁ କହୁଛି।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି? କାହିଁ ଆସିଥିଲେ ଆଜି ମ୍ୟୁନିସିପାଲିଟି?
ଅସୁବିଧା ହେଉଛି ଯେ ଆମର ପତ୍ର ସଂଖ୍ୟା, ଲେଟର ସଂଖ୍ୟା 4912ରେ ଗୋଟେ ନୋଟିସ୍ ବାହାରିଥିଲା, ଯେଉଁଟାକି ଆମର ମିନି ପାର୍କ ପ୍ଲସ୍ ଜଗିଂ ଟ୍ରାକ୍ର ଆମ 2 ନମ୍ବର ୱାର୍ଡ଼ ପାଇଁ ବାହାରିଥିଲା। ଦୁଇଟା କାମ ପାଇଁ ବାହାରିଥିଲା, ଯେଉଁ କାମରେ କି ଆମର ମିନି ପାର୍କରେ ଆମର ଲଟେରୀ ସିଷ୍ଟମ୍ ହେଇଥିଲା, ଦୁଇଟା ଅପସନ୍ ଆସିବା ପାଇଁ। ତ ମିନି ପାର୍କରେ ଆମର ଫାଷ୍ଟ ଅପସନ୍ ଆମ ମହାସଂଘ ଆସିଥିଲା ଆଉ ସେକେଣ୍ଡରେ ଗୋଟେ SHG ଆସିଥିଲା। ତ ଯଦି ନୋଟିସ୍ରେ ଲେଖା ହେଇଛି, ମାନେ କ୍ଲିଅରଲି ଲେଖା ହେଇଛି, ଆଞ୍ଚଳିକ ମହାସଂଘ, ମିଶନ ଶକ୍ତି ଗୋଷ୍ଠୀ ଏବଂ ବସ୍ତି ବାସିନ୍ଦା ସଂଘ ହିଁ ପକାଇ ପାରିବେ। ଆମର ତ କିଛି ଭୁଲ ନାହିଁ। ଆମେ ତ ସେଥିରେ ତ ଆପ୍ଲାଏ କଲୁ, ଆବେଦନ ବି କଲୁ, ସିଲେକ୍ସନ୍ କଲୁ। ଯଦି ବି କାଟିବାର ଥିଲା, ତ ଯେତେବେଳେ ବକ୍ସ ଖୋଲା ହେଲା ସେତେବେଳେ ହୁଏତ ସେମାନେ କାଟି ଦେଇ ପାରିଥାନ୍ତେ ଯେ ଏଲ୍ଏଫ୍ଙ୍କର ଅନୁମତି ନାହିଁ ଆବେଦନ କରିବା ପାଇଁ, ତ ଏଲ୍ଏଫ୍କୁ କଢ଼ାଯାଇ ଆମର ଯେତେ SHG ପକାଇଛନ୍ତି ସେତେ SHGକୁ ନେଇକି ଲଟେରୀ ସିଷ୍ଟମ୍ କରାଯାଉ। ଲଟେରୀ ପଡ଼ି ସାରିଲା ପରେ, ଥରେ ଆଲାଉନ୍ସ ହେଲା ପରେ, ତାପରେ ଆଲାଉନ୍ସ ହେଲା ପରେ ଦୁଇଟା ୱାର୍ଡ଼ର କହିସାରିଲା ପରେ, ଯେହେତୁ ଜାଗା ନଥିଲା ସଭାଗୃହରେ ବସିବା ପାଇଁ, ତ ଆମକୁ କହିଲେ ଆସିବା ପାଇଁ। ଆମେ ଆସିଲା ପରେ ନୋଟିସ୍ ପୁଣି ଆମର ଜଣେ SHG phone କରି କହିଲେ ଯେ ଏଲ୍ଏଫ୍କୁ କଟାଯାଇଛି। ଆମେ ଯାଇ ମିଟିଂ ପରେ ପଚାରିବାରୁ ଏଲ୍ଏଫ୍ କ'ଣ ପାଇଁ କଟାଗଲା, ତ କହିଲେ ଏଲ୍ଏଫ୍ର ନିୟମ ନାହିଁ ଏଲ୍ଏଫ୍କୁ ଦେବା ପାଇଁକା, ତ ସେଥିପାଇଁ ଆମେ କାଟିଲୁ। ଯଦି ବି କାଟିଲେ ସେଇଟାରେ ବି ଆମର ମାନେ ଅବଜେକ୍ସନ୍ ନାହିଁ ଯେ କ'ଣ ପାଇଁ କାଟିଲେ। ଏଲ୍ଏଫ୍କୁ ଯଦି ନ କାଟିଛନ୍ତି କାଟନ୍ତୁ, କିନ୍ତୁ ଆଉ ଥରେ ଲଟେରୀ ସେ କରନ୍ତୁ। ଆମର ଦୁଇଟା ଅପସନ୍ ଅଛି। ଗୋଟେ ଅପସନ୍ ହେଉଛି ନାଇଁ ତ ଆମର ସ୍ୱଜାଗ୍ରତ ମହାସଂଘର ଯେତୋଟି ଗ୍ରୁପ୍ ଆବେଦନ କରିଛନ୍ତି, ତାଙ୍କ ଗ୍ରୁପ୍ ମଧ୍ୟରୁ ସେ କାମଟି ସେମାନଙ୍କୁ ଯାହାକୁ ହେଲେ ଦିଅନ୍ତୁ, ନାଇଁ ତ ମହାସଂଘକୁ ଯଦି ନ ଦେବେ, ମହାସଂଘ ପେପର କାଢ଼ିକି ଅଲଗା ଯେତେଟା SHG ପକାଇଛନ୍ତି ସେତେଟା SHGକି ନେଇକି ଆଉ ଥରେ ଲଟେରୀ କରାଯାଉ। ଏଇ ଜିନିଷଟା ଆମେ ଆବେଦନ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଆମେ EO sir plus chairman ମ୍ୟାଡ଼ାମକୁ ଅନୁମତି ଦେବା ପାଇଁକା ଆସିଥିଲୁ।
କ'ଣ କହିଲେ ସେମାନେ? କ'ଣ କହିଲେ?
ସାର୍ କହିଲେ ଦେଖିବା କ'ଣ ହେଉଛି, କିନ୍ତୁ ଏଇଟା ଯଦି କହୁଛନ୍ତି ଲଟେରୀ କରିବା ନ କରିବା ସେ ତ ଅଲଗା କଥା, କିନ୍ତୁ ମୁଁ ଖାଇକି ଆସୁଛି, ଆପଣ ଏଇଟା ଦେଲେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମୋ ଜରିଆରେ, ତ ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ କହୁଛି, ଆପଣ ବି ଯାଇକି କୁହନ୍ତୁ, ତାପରେ ଦେଖିବା ଆମେ କ'ଣ ହେବ କ'ଣ ନାହିଁ। କିନ୍ତୁ ଏଲ୍ଏଫ୍ର ଆବେଦନ କରିବା କଥା ନୁହେଁ, ଯେହେତୁ ସେ 10ଟି ଗ୍ରୁପ୍ ଯଦି ଆବେଦନ କରିବା କଥା ନାହିଁ, ତ ନୋଟିସ୍ ଆସିଲେ କାହିଁକି? ଆମର ଏଠି ଭୁଲ ରହିଲା କେଉଁଠି? ଆମର ତ କିଛି ଭୁଲ ନାହିଁ ନା। ଆବେଦନ ନୋଟିସ୍ ବାହାରିଲେ ଆମେ ନୋଟିସ୍ ଅନୁସାରେ ପକାଇଲୁ, ଲଟେରୀ ଅନୁସାରେ ହିଁ ଉଠିଲା। ଉଠା ଅନୁସାରେ ଗୋଟେ ତାଙ୍କର ଗୋଟେ ଅଫିସର ଗୋଟେ ବାହାରିଛି, ଯେଉଁଥିରେ କି ଲଟେରୀରେ ଯେତେବେଳେ ସିଲେକ୍ସନ୍ ହେଲା ସେତେବେଳେ କ୍ରସ୍ ଚିହ୍ନ ମରା ହେଇଛି ଆମ ସ୍ୱଜାଗ୍ରତ ଏଲ୍ଏଫ୍ର, କିନ୍ତୁ 6 ନମ୍ବର ୱାର୍ଡ଼ର ରାଧାମାଧବ ଏଲ୍ଏଫ୍ ଗୋଟେ ଅଛି ଆଞ୍ଚଳିକ ମହାସଂଘ, ଯେଉଁଥିରେ କି ରାଇଟ୍ ମରା ହେଇଛି। ତ ଆମେ ଏଥିରୁ ଭାବୁଛୁ ହୁଏତ ରାଧାମାଧବ ଏଲ୍ଏଫ୍କୁ ଯଦି ଗ୍ରହଣ କରାହେଲା, ତାହେଲେ ସ୍ୱଜାଗ୍ରତକୁ କ'ଣ ପାଇଁ ଗ୍ରହଣ କରାଯାଉନି? ଏଥିରେ ହୁଏତ କିଛି ଷଡ଼ଯନ୍ତ୍ର ଚାଲିଥାଇପାରେ।
ଆଉ ଗୋଟେ କଥା, ଷଡ଼ଯନ୍ତ୍ରର ଏମିତି ଏଇ ଗୋଟେ ଜିନିଷ ନୁହଁ, ମୋର ସେମିତି ୱାର୍ଡ଼ କୋଅର୍ଡ଼ିନେଟରରେ ମୁଁ ମଧ୍ୟ ପକେଇଥିଲି। ଯଦି ମୋର ୱାର୍ଡ଼ କୋଅର୍ଡ଼ିନେଟରରେ ପେପର ସମସ୍ତଙ୍କର ଆସିଲା, କେବଳ ମୋରି ଗୋଟେ ପେପର ଆସିଲାନି ଅଫିସକୁ, କ'ଣ ପାଇଁ ଆସିଲାନି? ସେଥିରେ ବି ମୁଁ ଆପ୍ଲାଏ କରିଥିଲି, ସେଇଥିରେ ବି ଏଇଭଳି କରିଥିଲେ, ପତ୍ର ଗାୟବ, ଲେଟର କୁଆଡ଼େ ଗାୟବ ହେଲା। ଯଦି ଗୋଟେ ସାଧାରଣ ଲେଟରଟି ଆମେ ଲେଖୁଛୁ ଅଫିସକି, ତ ସେଇଟା ବି ଅଫିସକି ଆମର ଆସୁଛି, ସାଧାରଣ ଲେଟରଟି ଅଫିସଟିକି ଆସୁଛି। ଯଦି ଆମର ଅଫିସରେ କେଉଁଠି ରହିଯାଇଛି କ'ଣ, ତ ଆପଣ ସେସବୁକୁ ଦେଖିପାରନ୍ତି।
ଆଚ୍ଛା, ଆପଣଙ୍କର ଯୋଉ
ଯେହେତୁ ସ୍ୱଜାଗ୍ରତ ମହାସଂଘ 2 ନମ୍ବର ୱାର୍ଡ଼ର ଫାଷ୍ଟ ହେଇଥିଲା ପ୍ରଥମ, ତ ସେତେବେଳେ ଆମର ସମ୍ପଦ କେନ୍ଦ୍ର ଯଦି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରଟା ଆମର ଆସିଥିଲା, ଯେଉଁଥିରେ କି ଆମର ମହାସଂଘକୁ ସେମାନେ ସିଲେକ୍ସନ୍ କରିକି ଦେଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯେ ସବୁ ଏଇସବୁ ମାନେ ଅନିୟମତା ଦେଖିକି ଆମେ ଯେତେବେଳେ ଅବଜେକ୍ସନ୍ କରିବା ପାଇଁ ଯାଉଛୁ, ସିଏ ଆମକୁ କାଉନସିଲ୍ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ବି ଆମେ କିଛି କହିବାରୁ ସିଏ ସବୁବେଳେ ଧମକ ଦେଉଛନ୍ତି ଯେ MCC କଟାଯାଉ, MCC ଆଉ କାହାକୁ ଦିଆଯାଉ, MCC କଟାଉ। କିଏ ବି ଅବଜେକ୍ସନ୍ କରିପାରେ, ସେଇଟା ଆମ ମ୍ୟାଟର ନୁହଁ। କିନ୍ତୁ MCCର ଯେକୌଣସି ଏଗ୍ରିମେଣ୍ଟ ହେଇସାରିଲା ପର୍ଯ୍ୟନ୍ତ ହୁଏତ ଠିକ୍ ଅଛି, ଆମେ ସେ ପର୍ଯ୍ୟନ୍ତ ବି କିଛି କହିବୁନି। କିନ୍ତୁ ଆ ପରେ ଯଦି ଏଗ୍ରିମେଣ୍ଟ ପରେ ରିନ୍ୟୁଆଲ୍ ଯେଉଁ କରୁଛୁ ଆମେ ଠିକ୍ରେ, କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି ଠିକ୍ରେ, ଆମର ଠିକ୍ରେ କାମ ବି ଚାଲିଛି, ତାପରେ ପୁଣି ଏସବୁ ଧମକ କ'ଣ ପାଇଁ? MCC କଟାଯାଉ, ଏଇଟା ତାଙ୍କର କାଉନସିଲ୍ ମିଟିଂରେ ବାରମ୍ବାର ବାରମ୍ବାର ଏ କୋଶ୍ଚିନ୍ ଆଉଛି। କେବଳ MCC ନେଇକି ହିଁ ଏଇ କୋଶ୍ଚିନ୍ କ'ଣ ପାଇଁ ଏ କୋଶ୍ଚିନ୍ ଆଉଛି?
ଟାଙ୍ଗୀ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।